ଶହୀଦ ଯବାନଙ୍କୁ ହରାଇ କାନ୍ଦୁଛି ପୁରା ପରିବାର। ନିସ୍ତବ୍ଧ ପାଲଟି ଯାଇଛି ଗାଁ। ଆଜି ଶୋକାକୁଳ ପରିବେଶରେ ସମସ୍ତେ ଝୁରୁଛନ୍ତି ଯବାନଙ୍କୁ। ହଁ ଦର୍ଶକ ବନ୍ଧୁ, ନିସ୍ତବ୍ଧ ପାଲଟି ଯାଇଛି ଗାଁ। କାହା ଆଖିରୁ ଲୁହ ଝରିଯାଉଛି ତ ଆଉ କିଏ ମୁଣ୍ଡ ପିଟି କାନ୍ଦୁଛି। ଦର୍ଶକ ବନ୍ଧୁ, ଶହୀଦ ଯବାନଙ୍କ ପାଖରେ ଘେରି ଯାଇଛନ୍ତି ପୁରା ପରିବାର ଲୋକେ। ଏପଟେ ଯବାନଙ୍କୁ ହରାଇ କାନ୍ଦୁଛି ପୁରା ଗାଁ। ଦର୍ଶକ ବନ୍ଧୁ, ଯବାନ ସେନା ଚାଲିଗଲେ, ହେଲେ ଏବେ ବି ରହିଯାଇଛି ସ୍ମୃତି। ଆଉ ଏବେ ବି କାହା ଆଖିରୁ ଶୁଖୁନି ଲୁହ। ଗୁମୁରି ଗୁମୁରି କାନ୍ଦୁଛି ପୁରା ଗାଁ।
ସ୍ୱର୍ଗତ ଲଲିତ ନାଗି ବି ସେ ନିଜେ ଆସିକିରି ଖନ୍ଦରେ ଶବକେ ବୋହିଥିଲେ ବି। ବହୁତ ତା 3 ଦିନ ପର୍ଯ୍ୟନ୍ତ ଆମର ଗାଁରେ ରନ୍ଧାବଢ଼ା ବି ପୁରା ଚାଞ୍ଚଲ୍ୟ ହେଇଗଲା। ରନ୍ଧାବଢ଼ା ବି ପ୍ରତ୍ୟେକ ଡୁବୁରେ ହେଇନି ପାରିଲା। ତା ପ୍ରତି ଏତେ ଦୁଃଖିତ ଗାଁ ସାରା ଲୋକ। ଆଜି ବି ତାହାକେ ମନେ ପକା ହଉଛି।
ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା। ତେଣୁକରି ପ୍ରତିବର୍ଷ କାର୍ଗିଲ ବିଜୟ ଦିବସ ପାଳନ କରାଯାଇ ବିଜୟ ଉତ୍ସବ ପାଳିବା ସହିତ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିଚାରଣ କରାଯାଇଥାଏ। ତେବେ କେବଳ କାର୍ଗିଲ କାହିଁକି, ଦେଶର ଆଭ୍ୟନ୍ତରରେ ମଧ୍ୟ ଅନେକ ଶତ୍ରୁ ଅଛନ୍ତି, ଯେଉଁମାନଙ୍କ ସହିତ ଲଢ଼ି ଲଢ଼ି ଅନେକ ଯବାନ ଶହୀଦ ହୋଇଛନ୍ତି। ହଁ ଆଜ୍ଞା, ଏମିତି ଏକ ଗାଁ ରହିଛି ଯେଉଁଠି ଆଜି ବି ଶୁଖୁନି କାହା ଆଖିରୁ ଲୁହ। ଗୁମୁରି ଗୁମୁରି କାନ୍ଦୁଛନ୍ତି ସମସ୍ତେ। ବଲାଙ୍ଗୀର ସହର ଉପକଣ୍ଠରେ ରହିଛି ରିନବଚନ ଗାଁ। ଏହି ଗାଁର ପ୍ରବେଶ ଦ୍ୱାରରେ ଲାଗିଛି ଜଣେ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି। ନାଁଟି ହେଉଛି ଶହୀଦ ହେମନ୍ତ ନାୟକ। ମାଓବାଦୀଙ୍କ ସହିତ ଲଢ଼ି ଲଢ଼ି ବୀରଗତିକୁ ପ୍ରାପ୍ତ ହୋଇଥିବା ଜଣେ ନିର୍ଭୀକ ଯବାନ ହେଉଛନ୍ତି ଶହୀଦ ହେମନ୍ତ ନାୟକ। ଆଜି ବି ସିଏ ସମସ୍ତଙ୍କ ପାଇଁ ଅମର। ଆଜି ବି ତାଙ୍କ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ପୁରା ଗାଁ।
କାଣା ହେଇଥିଲା ବେଲେ, ସିଏ ତ ସେନେ ଇଟା ଚାକିରି କରୁଥିଲେ ଆମର୍ ମାଲକାନଗିରି ବେପାରୀଗୁଡ଼ାରେ। ଇଟା ହେଇଗଲେ ସେ ବମ୍ ବ୍ଲାଷ୍ଟରେ, ଗାଡ଼ି ସହିତ ଯେନ୍ ବ୍ଲାଷ୍ଟ ହେଇଗଲେ। ତାପରେ ଆମେ ଖବର ପାଇଲୁ କି 6 ବଜେ ଆଡ଼େ, ଖରା ମାସ ଥିଲା କିନି, ଏପ୍ରିଲ 6 ବଜେ ଆଡ଼େ ଆମେ ସୁର୍ ପାଇଲୁ ବେଲେ, ତାପରେ ମା ଟିକେ ଶୁଣିଲେ କି ହେମନ୍ତ ଖରାପ ହେଇଗଲା ବୋଲିକରି। ତାପରେ ମା ସେନେ ନକମା ହେଇଗଲି। ତାକର୍ ଟୁଣମୁଡ଼ା ଆଉ ନି ଫୁଟ୍ଲା। ସେନେ ନ ଖଟେ ଏତକର ପଡ଼ଲେ ଯେ ଆଉ ନି ଉଠିନ ମା। ବର୍ଷେ ପରେ ମାର ବି ଡେଥ୍ ହେଇଗଲା। ତାପରେ ବହୁତ ଦୁଃଖ ପୁରା, କେତେ ନି କେତେ ଦୁଃଖ ଆଉ।
ସେଦିନ ଥିଲା 2010 ମସିହା ଏପ୍ରିଲ ମାସ 4 ତାରିଖ। ମାଲକାନଗିରି ଜିଲ୍ଲାର ବୈପାରିଗୁଡ଼ାରେ ନିଜର ଡ୍ୟୁଟି କରୁଥାନ୍ତି ହେମନ୍ତ। ହଠାତ୍ ମାଓବାଦୀମାନେ ଆକ୍ରମଣ କଲେ। ଯବାନମାନଙ୍କ ଉପରକୁ ଅତର୍କିତ ଆକ୍ରମଣ କରିବାକୁ ପ୍ଲାନ୍ ରଚିଥିଲେ ମାଓବାଦୀ। ଯବାନମାନଙ୍କ ଗାଡ଼ିକୁ ବିସ୍ଫୋରଣରେ ଉଡ଼ାଇବାକୁ ଯୋଜନା କରି ବିସ୍ଫୋରକ ବିଛାଇଥିଲେ। ଫଳସ୍ୱରୂପ ଯବାନ ହେମନ୍ତ ବସିଥିବା ଗାଡ଼ିରେ ବିସ୍ଫୋରଣ ହୋଇଥିଲା ଏବଂ ଏଥିରେ ଶହୀଦ ହୋଇଗଲେ ହେମନ୍ତ। ଏ ଖବର ପାଇବା ମାତ୍ରେ ମା ପକ୍ଷାଘାତର ଶିକାର ହେଲେ। ଗାଁକୁ ଯେତେବେଳେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଲା, ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ତାଙ୍କର ସ୍ମୃତିରେ ଗାଁର ପ୍ରବେଶ ଦ୍ୱାରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେଠାରେ ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26 ଓ ଅନ୍ୟାନ୍ୟ ଦିବସ ପାଳନ କରାଯାଏ। ମାଟି ମାର ସୁରକ୍ଷା ପାଇଁ ଶହୀଦ ହୋଇଥିବା ହେମନ୍ତଙ୍କୁ ଆଜି ବି ଝୁରୁଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ଖାଲି ପରିବାର ନୁହେଁ, ଆଜି ବି ଗୁମୁରି ଗୁମୁରି କାନ୍ଦୁଛି ପୁରା ଗାଁ। ବଲାଙ୍ଗୀର ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।